ତା ସହିତ ଏ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଅକ୍ଟୋବର 4ରୁ ଦଶମ ଷାଣ୍ମାସିକ ପରୀକ୍ଷା। ଷାଣ୍ମାସିକ ପରୀକ୍ଷା ସୂଚୀ ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ମାଗଣାରେ ଆଧାର କାର୍ଡ ଅପଡେଟ୍ ସମୟସୀମା। ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା 40,000 ଟଙ୍କା ଲେଖାଏଁ ବଢ଼ିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା ଏକାଥରକେ ମୋଟା ଆକାରରେ ବଢ଼ାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଚାଉଳ ଯୋଗାଣ ବନ୍ଦ, ପରିଚାଳନା କମିଟି ଶିକ୍ଷକ ବିବାଦରେ ବଳି ପଡ଼ିଲେ ପିଲା। ଗୋଠପାଟଣା ସ୍ଥିତ ସତ୍ୟଭାମା ଦେଇ ଦାୟିତ୍ୱ ସେକେଣ୍ଡାରୀ ହାଇସ୍କୁଲକୁ ଚାଉଳ ସହିତ ଅନ୍ୟ ସରକାରୀ ଅନୁଦାନ ଗତ ଏପ୍ରିଲ ମାସରୁ ବନ୍ଦ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜି20 ସମ୍ମିଳନୀରେ ୟୁପିଆଇର ଚମତ୍କାରିତା ଦେଖିବ ଦୁନିଆ। ସମସ୍ତ ପ୍ରତିନିଧିକୁ ମିଳିବ 1000 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ବାହାରିଲା ଏସ୍ବିଆଇ ପିଓ, ଦରମା 63,000ରୁ ଅଧିକ, ତୁରନ୍ତ କରନ୍ତୁ ଆବେଦନ। ଏହାର ଯାଇକି ରହିଛି 2023 ସେପ୍ଟେମ୍ବର 7ରୁ ଆରମ୍ଭ ହେବା ପଞ୍ଜୀକରଣ ପ୍ରକ୍ରିୟା। ପଞ୍ଜୀକରଣ ଶେଷ ତାରିଖ ବା ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଆପଣ ଶସ୍ତାରେ କିଣିପାରିବେ ଡାଲି ଏବଂ ପିଆଜ। ଜାଣନ୍ତୁ କ'ଣ ରହିଛି ମୋଦି ସରକାରଙ୍କ ପ୍ଲାନ୍। ଏଥିସହ ଯୋଜନା ମାଧ୍ୟମରେ ଡାଲିର ମୂଲ୍ୟ 60 ଟଙ୍କା ଏବଂ ପିଆଜର ମୂଲ୍ୟ ପ୍ରତି କିଲୋ ପିଛା 25 ଟଙ୍କା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଇଣ୍ଡିଆ ଭାରତ ନାମ ପରିବର୍ତ୍ତନରେ ଖର୍ଚ୍ଚ ହେବ 14,000 କୋଟି। ଏବେ ଦେଖିବା ପରବର୍ତ୍ତୀ ଖବର। ବରିଷ୍ଠ ନାଗରିକଙ୍କ ପାଇଁ ନବୀନ କଲେ ବଡ଼ ପଦକ୍ଷେପ, ଜାଣନ୍ତୁ କ'ଣ। ଅବଦାନ ଯୋଜନା ଅଧୀନରେ ସରକାର ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ବି ପ୍ରବଳ ବର୍ଷିବ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏବେ ଦେଖିବା ପରବର୍ତ୍ତୀ ଖବର। ଆଉ ଏଟିଏମ୍ କାର୍ଡ଼ ନୁହେଁ, ସିଧା ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଥିଲାବେଳେ 60,600 ଟଙ୍କା ହୋଇଛି, ଯାହାକି 10 ଗ୍ରାମ।